ମୁଁ ତ ବହୁତ ଖୁସିରେ ଅଛି। ତୋର କଣ ଅସୁବିଧା ହଉଛି, ତୁ ସେଇଟା ତୁ କହିବୁ ନା ମତେ।
ମୁଁ ଯାଇପାରୁନି, ଯୁଆଡ଼େ ବି ଗଲେ ତମ ସାଙ୍ଗରେ ମତେ ଯିବାକୁ ପଡୁଛି। ତ ସେ ଜିନିଷଟା ମତେ ଭଲ ହିଁ ଲାଗୁନି ମାନେ।
ମାନେ ଆକ୍ଚୁଆଲି କଥା କଣ କହୁନୁ?
ହଇରାଣ କଲି। ନାଇଁ, ତମେ ମତେ କୁହ, ତମକୁ କଣ ହଇରାଣ କଲି?
ନା ତୁ କହୁନୁ କଣଟା ଆଗ।
ନାଇଁ, ତମେ କଣ ପାଇଁ କହିଲ?
ତୁ କଣ ପାଇଁ ଗ୍ୟାପ?
ସନ୍ଧ୍ୟାରେ ବି ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଏଭ୍ରିୱାନ୍, କ'ଣ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଲା ସଣ୍ଡେ, ତ ସଣ୍ଡେରେ ପ୍ରଶାନ୍ତ, ମୁଁ, ପଛରେ ବସିଛନ୍ତି ମୋ ଭଉଣୀ ଆଉ ଇଏ ହେଉଛି ଆମ ବୋଦା। ତ ଆମେ ସବୁ ଏବେ ମିଶିକି ବାହାରିକି ଯାଉଛୁ। କୁଆଡ଼େ ଯିବୁ? ଲଞ୍ଚ ଆଜି ଟିକେ ବାହାରେ କରିବୁ। ଲଞ୍ଚ କରିବା ଟାଇମ୍ ଅଲରେଡ଼ି ଆମର ପଳେଇଲାଣି, ହେଇଗଲାଣି 2:30। ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା, ହେଲେ ବି ଯାଉଛୁ କୋଉଠି ଟିକେ ଲଞ୍ଚ କରିକି। ମୋର ଗୋଟେ ଭିଡ଼ିଓରେ କମେଣ୍ଟ ଆସିଥିଲା କି ଲବଣଗିରି ଜଗନ୍ନାଥ ମନ୍ଦିର ଆସନ୍ତୁ, ବହୁତ ସୁନ୍ଦର ହେଇଛି। ତ ପ୍ଲାନ୍ ଥିଲା ଆଗରୁ ଆମର, ଆଉ ସେ କମେଣ୍ଟ ଦେଖିକି ମୋର ଆହୁରି ବହୁତ ଜୋରସେ ଇଚ୍ଛାଟା ବଢ଼ିଗଲା। ପ୍ରଶାନ୍ତ କହିଲେ ହଉ ଆଜି ଯିବା, ସେଇଟା ଆମେ ବୁଲିକି ଆସିବା। ତ ଲଞ୍ଚ କରିଦେଇକି ସେଇଠିକି ଯିବୁ, ବୁଲାବୁଲି କରିବୁ, ଆଉ ଆଜି ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ। ତ ଚାଲନ୍ତୁ, ଆମେ ଏବେ ଯାଉଛେ କୁଆଡ଼େ ଯେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ତମକୁ ତ ଆଗୁଆ କହି କହିକା ତମେ କେବେ ଖାଇବା ଠିକ କରିପାରିବନି। ମେନ୍ ଟାଇମରେ କହିବ କୋଉଠି ଖାଇବା, କୋଉଠି ଖାଇବା। ଏବେ ଯାଉଛେ, ଦେଖିବା ଆଉ ବାରିପଦା ମଟନରେ ମଟନ ଖାଇଦବା, ତାପରେ ଯିବା ସିଆଡ଼େ ଆଉ।
ହଉ ଚାଲ। ତତେ ଭୋକ ଲାଗିଲାଣି?
ବହୁତ।
ଇଏ କଣ ଭୂତ ଭଳିଆ। ଆସିକି ଆମେ ପହଞ୍ଚିଗଲୁ ବାରିପଦା ମଟନରେ, ତ ଯିବା ଆଉ। ଏଟା ବୋଧେ ପୋଛା ହେବାକୁ ରଖା ହେଇଥିଲା ଏଇ ସ୍ପ୍ରେଟା। ବୋଦା, ଭୋକ ଲାଗୁଛି ନା? ତାହେଲେ ସେ ଖାଇବନି, ଖାଇବନି। ସେ ଅର୍ଡ଼ର ଦିଆହେଇଛି ମଟନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ଆଉ ଏଇଠି ଏବେ ଗୋଟେ ପାମ୍ପଡ଼ ଆମର ଆସିଗଲା, ମସଲା ପାମ୍ପଡ଼। ଆକୁ ଖାଇବା, ଆଉ କ'ଣ କରିବା? ଭୋକ ଏମିତି ଯେ ଆଉ ରହି ହେଉନି। ମୋର ଥିଲା ମଟନ୍ ବିରିୟାନୀ, ଆଉ ମଟନ୍ ବିରିୟାନୀଟା ଆସିଯାଇଛି, ତା ସହିତ ରାଇତା ଆଉ ଏଇ ମସଲା ଗ୍ରେଭିଟା। ଏମାନଙ୍କର ଆସିଗଲା ଚିକେନ୍ ବିରିୟାନୀ। ଏଇ ଦୁଇ ଜଣଙ୍କର ଗୋଟେ ଚିକେନ୍ ବିରିୟାନୀ ଖାଇକି ବଳିବ। ପ୍ରଶାନ୍ତଙ୍କର ବି ଚିକେନ୍। ମଟନ୍ ଏଥିରେ କେତେ ପିସ୍ ଦେଇଛନ୍ତି କେଜାଣି, ତିନି ଚାରି ପିସ୍ ବୋଧେ ଦେଇଛନ୍ତି, ଆଉ ବାକି ରାଇସ୍ କ୍ୱାଣ୍ଟିଟି ବହୁତ ଅଧିକା ଅଛି। ଆଉ କେମିତି ଲାଗୁଛି ରେ? ଭଲ ଲାଗୁନି ଏତେ ତମକୁ? ଚଳିବ, ମତେ ବି ସେଇ ଚଳିବ ଟେଷ୍ଟ। ଆଉ ଖାଇ ବି ହଉନି, ମୁଁ ଖାଇପାରିଲିନି, ପ୍ରଶାନ୍ତ କଥା ଦେଇଦେଲି। ତ ଆମେ ଏବେ ଖାଇକି ପଳେଇ ଆସିଲୁ। ଖାଇବାର ଟେଷ୍ଟ କଥା ଆଉ ମୁଁ କିଛି କହିପାରିବିନି, ପ୍ରଶାନ୍ତ କହିବେ।
ନା, ଭଲ ନଥିଲା, ଜମା ଭଲ ନଥିଲା।
ତମମାନଙ୍କୁ?
ବେକାର।
ମାନେ ଏତେ ଫାଲତୁ ବିରିୟାନୀ ଆମେ ଖାଇଲୁ, ବିରିୟାନୀର ଗୋଟେ ବାସ୍ନା ଗନ୍ଧ କିଛି ନଥିଲା। ବିରିୟାନୀ ମାନେ କଣ, ବିରିୟାନୀର ମେନ୍ ଜିନିଷ ହଉଛି ଗୋଟେ ଫ୍ଲେଭର, ଭାଇ ସେଇଟା ହିଁ ନଥିଲା। ବାରିପଦା ମଟନ ଆମେ ବହୁତ ଥର ଖାଇଛୁ, ତାର ମଟନ ଥାଳି ବି ବହୁତ ଭଲ ଥାଏ, ଆଉ ବିରିୟାନୀ କିନ୍ତୁ ବାକି ଆମେ କେବେ ଖାଇ ନଥିଲେ ନାଇଁ। ବାକି ତାର ମଟନର ସବୁ ମାନେ ଥାଳି ଫାଳି ଯେହେତୁ ଭଲ, ମୁଁ କହିଲି ଆଜି ଗୋଟେ ବିରିୟାନୀ ଖାଇଦବା। ଆଉ ବିରିୟାନୀ ଖାଇବାକୁ ଏମିତିରେ ବି ଇଚ୍ଛା ଥିଲା। ମୁଁ ଆଣିଥିଲି ମଟନ ବିରିୟାନୀ, ଆଉ ପ୍ରଶାନ୍ତ, ମୋ ଭଉଣୀ, ଏମାନେ ସବୁ ଖାଇଥିଲେ ଚିକେନ ବିରିୟାନୀ। କ୍ୱାଣ୍ଟିଟି ଭଲ ଥିଲା ନୋ ଡାଉଟ୍, କିନ୍ତୁ ପୁରା ଫାଲତୁ ଥିଲା ଟେଷ୍ଟ ବିରିୟାନୀ।
କ୍ୱାଣ୍ଟିଟି ପୁଳେ ଦେଇଦେଲେ ବି ଲାଭ କଣ? ଅଳ୍ପ ଦିଅ ପଛେ କ୍ୱାଣ୍ଟିଟି, କିନ୍ତୁ ଖାଇବାର କ୍ୱାଲିଟିଟା ବି ତ ଥିବା ଦରକାର ନା। ଖାଇବା ଜମା ଭଲ ନଥିଲା କିନ୍ତୁ।
ପୁରା ଫାଲତୁ। ଆପଣମାନେ ଯଦି କେବେ ଭାବୁଛନ୍ତି କି ଆସିବେ ବାରିପଦା ମଟନରେ ଖାଇବା ପାଇଁ, ଆସନ୍ତୁ।
କିନ୍ତୁ ବିରିୟାନୀ ତ ଖାଇବେନି ଆମେ, ମଟନ୍ ବି ଆଗରୁ ଖାଇଥିଲୁ, ଭଲ ଥିଲା। ବାକି ଲାଗୁ ବି ନାହିଁ ଯେ ଏବେ ମଟନର ବି ଇଏ ଭଲ ଦଉଥିବ ବୋଲି।
ନା, ବହୁତ ସାରା ଲୋକ ତ ପ୍ଲେଟରେ ଛାଡ଼ିକି ବି ଯାଇଥିଲେ, ଆମେ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ବି ଦେଖିଥିଲେ।
ସେ ଆମେ ବି କ'ଣ ହେଇଛି, କିନ୍ତୁ ଟେଷ୍ଟ ଆଉ ଆଗ ଭଳିଆ ହିଁ ନାହିଁ। ଆଉ ପ୍ରାଇସ୍ ହିସାବରେ କ୍ୱାଲିଟି ଆଉ କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ଅଛି, କିନ୍ତୁ କ୍ୱାଲିଟି ଜମା ବି ଭଲ ନଥିଲା। ମଟନ୍ ପିସ୍ ଗୁଡ଼ାକ ବହୁତ ଛୋଟ ଥିଲା ଆଉ ଏମାନେ ବି ଚିକେନ୍ ବିରିୟାନୀ ଖାଇଲେ, ପୁରା ଏଡ଼ିକି ଏଡ଼ିକି ପିସ୍ ଥିଲା। ମଟନ୍ ପିସ୍ ଚାରି ପିସ୍ ମାତ୍ର ଥିଲା, ଛୋଟ ଛୋଟ। ଚିକେନ୍ ବି ପୁରା ଫାଲତୁ ଥିଲା। ତାଠୁ ଭଲ ଆପଣମାନେ ରୋଡ ସାଇଡ୍ ବିରିୟାନୀ ଖାଇଦେବେ, ବହୁତ ବଢ଼ିଆ। ଏଠି ଖାଇବାଠୁ ତ ଭଲ ରୋଡ ସାଇଡ୍ ବିରିୟାନୀ। ମୁଁ ଖାଇଛି, ବହୁତ ଭଲ ବି ଲାଗେ। ଅଲଗା ଅଲଗା ଜାଗା ମାନଙ୍କରେ ଆପଣ ଡିଏଫସି ବିରିୟାନୀ ବି ଖାଇବେ, ସେଟା ବି ଭଲ। କିନ୍ତୁ ଏଠି ତ ବାରିପଦା ମଟନରେ ପୁରା ଟେଷ୍ଟ ପୁରା ମରିଗଲାଣି। ତ ଛାଡ଼ନ୍ତୁ, ଯାହା ହବା କଥା ତ ହେଇଗଲାଣି, ଖାଇ ତ ସାରିଲେଣି। ତ ଏବେ ଆମେ ଯାଉଛେ ଲବଣଗିରି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ପହଞ୍ଚିଲା ପରେ ଦେଖିବା ମନ୍ଦିରଟା କେମିତି କ'ଣ ଲାଗୁଛି। ଭଲ ତ ଲାଗିବ ନିଶ୍ଚିନ୍ତ, ମୁଁ ଫଟୋରେ ବି ଦେଖିଥିଲି, ମୋର ବହୁତ ଇଚ୍ଛା ବି ଥିଲା ଯିବା ପାଇଁ।
ଏଇ ଯିବା ଭିତରେ ସଡନଲି ମୋ ମାଇଣ୍ଡରେ ଆସିଲା କି ପ୍ରଶାନ୍ତଙ୍କ ସହିତ ଗୋଟେ ପ୍ରାଙ୍କ କରିବି। ମୋତେ ହସ ବହୁତ ଲାଗୁଥାଏ, ବାକି ମୁଁ ମୋ ହସକୁ କଣ୍ଟ୍ରୋଲ କରିକି ପୁରା ଭାବିଦେଲି କ'ଣ ପ୍ରାଙ୍କ କରିବି ବୋଲି। ତ ଆପଣମାନେ ଏବେ ଦେଖନ୍ତୁ ପ୍ରଶାନ୍ତଙ୍କ ରିଆକ୍ସନଟା କ'ଣ ରହୁଛି।
ପ୍ରଶାନ୍ତ।
କଣ ହେଲା?
ଗୋଟେ କଥା ତମକୁ କହିବାର ଥିଲା।
କୋଉ କଥା?
ଟିକେ ସିରିୟସ୍ କଥାଟା, ବାକି ତମେ ଯଦି କିଛି ରିଆକ୍ଟ ନ କରିବ କୁହ, ତାହେଲେ ମୁଁ କହିବି।
ନାଇଁ, କରିବିନି, କହୁନୁ କଣଟା?
କହିବି ତ? ଆଉ ଯଦି ରିଆକ୍ଟ କଲ ତାହେଲେ ମୁଁ ଏଇଠୁ ଓହ୍ଲେଇ ପଡ଼ିବି, ସତ କହୁଛି।
ହଁ ଯେ, କଣ କଥାଟା ଆଗ କହିଲେ ସିନା ଓହ୍ଲେଇ ପଡିବୁ।
ମୁଁ ଆକ୍ଚୁଆଲି କ'ଣ କହୁଥିଲି କହିଲ, ମତେ ଆଉ ମାନେ ଏଇଠି ଆଉ ମାନେ ଏମିତି ଭଲ ଲାଗୁନି ରିଲେସନରେ ରହିବାକୁ। ମେନ୍ ହେଲା କ'ଣ ପାଇଁ ମୁଁ ଏସବୁ କହୁଛି କି ଦେଖ, ମୋର କିଛି ଗୋଟେ ଫ୍ରିଡମ୍ ରହୁନି। ତମକୁ କ'ଣ ଏସବୁ ଠିକ୍ ଲାଗୁଛି ମାନେ?
ମାନେ ମତେ କଣ ଠିକ ଲାଗିବନି? ମୁଁ ତ ବହୁତ ଖୁସିରେ ଅଛି। ତୋର କଣ ଅସୁବିଧା ହଉଛି, ତୁ ସେଇଟା ତୁ କହିବୁ ନା ମତେ।
ହଁ, ସେଇ ମୋ ଅସୁବିଧାଟା ମୁଁ କହିଲି ନା ତମକୁ କି ମାନେ ମୋର କିଛି ଗୋଟେ ଫ୍ରିଡମ୍ ନାହିଁ, ମୁଁ ଟିକେ ଏକୁଟିଆ କୁଆଡ଼େ ବୁଲିବାକୁ ଯାଇପାରୁନି, ଯୁଆଡ଼େ ବି ଗଲେ ତମ ସାଙ୍ଗରେ ମତେ ଯିବାକୁ ପଡୁଛି। ତ ସେ ଜିନିଷଟା ମତେ ଭଲ ହିଁ ଲାଗୁନି ମାନେ।
ମାନେ ଏକୁଟିଆ
ମୁଁ ଭାବୁଛି କି ଟିକେ ଗ୍ୟାପ୍ ଦେଇଦବାଟା ଠିକ ହବ କି?
ମାନେ ଏକୁଟିଆ ଫ୍ରିଡମ ତୋର ଆଉ କଣ ଦରକାର? ତୁ ତ ନିଜେ ହିଁ କହୁଛ ଗୋଟେ ଟାଇମରେ ମତେ ଏକା କୁଆଡେ ଯିବାକୁ ଭଲ ଲାଗୁନି, ମତେ ଯୁଆଡେ ଗଲେ ତୁ ନେଇକି ଯିବୁ, ଇଏ କରିବୁ, ସିଏ କରିବୁ। ତାପରେ ବି ଏକଲା ବି ତ ତୁ ଆଉ କୁଆଡେ ଯାଇଥାନ୍ତୁ? ତୋ ସାଙ୍ଗସାଥି ସହିତ ତାଙ୍କର ଜନ୍ମଦିନ ଫନ୍ମଦିନ ହେଲେ ବି ତ ତୁ ଏକା ଯାଉଛୁ, ବୁଲୁଛୁ, ସବୁ ତ କରୁଛୁ। ଆଉ ପୁଣି ତୋର ଅସୁବିଧା କଣ ହେଲା? ନା ତୋର ଡ୍ରେସ ପିନ୍ଧିବାଠୁ ଆରମ୍ଭ କରିକି, ତୋର ବୁଲିବାଠୁ ଆରମ୍ଭ କରିକି କୋଉ ଜିନିଷରେ ମୁଁ ତତେ ଅଟକେଇଛି ନା କଣ କରିଛି ଯେ ତତେ ଆଜି କଣ ପାଇଁ ଏମିତି ଲାଗିଗଲା? ଆଉ ଏତେ ଦିନ ହେଲା ଲାଗୁନଥିଲା, ଆଜି କଣ ପାଇଁ ଖାସ କରିକି ଲାଗିଲା ତତେ?
ନାଇଁ, ଆକ୍ଚୁଆଲି ମତେ ଲାଗେ। କିନ୍ତୁ ମୁଁ ଏଥିପାଇଁ ତମକୁ କିଛି କୁହେନି ଯେ କାଳେ ତମେ ରିଆକ୍ଟ କରିବ କଣ। ମୁଁ ଭାବେ କହିବି କହିବି ବୋଲି, କିନ୍ତୁ କହିପାରେନି।
ନାଇଁ, ରିଆକ୍ଟ କରିବ ନ କରିବ ସେଇଟା ଅଲଗା କଥା, କିନ୍ତୁ ତୋ ମନ ଭିତରେ ଯଦି ଗୋଟେ ଜିନିଷ ଅଛି, ତୁ ବି ତ ସେଇଟାକୁ କହିବା କଥା ନା। ତୁ ମୋ ସହିତ ଭଲସେ ମିଶୁଥିବୁ, ସବୁ କରୁଥିବୁ, କିନ୍ତୁ ତୋ ମନରେ ହେଇଠି ମୁଁ ଆଜି ଜାଣୁଛି ଯେ ତୁ କହୁଛୁ କଣ ନା ତତେ ଫ୍ରିଡମ ଦରକାର। ଫ୍ରିଡମ ପୁଣି ତତେ କଣ ଦରକାର ବା ଏମିତି?
ସବୁ ଝିଅ ମାନଙ୍କର ଲାଇଫରେ କିଛି ନା କିଛି ଗୋଟେ ଥାଏ, ମାନେ ନିଜସ୍ୱ କଣ ସେଇଟା କୁହନ୍ତି, ମାନେ ସେମାନେ ଉଡିବାକୁ ଚାହାନ୍ତି, ହେଲା, ସବୁ ଝିଅ ମାନେ।
ସବୁ ଝିଅ ମାନଙ୍କ ସହିତ ତୁ ନିଜକୁ ତୁଳନା କରିବାଟା ହିଁ ବନ୍ଦ କରିଦେ।
କାହିଁକି? ମୁଁ ବି ତ ଗୋଟେ ଝିଅ ନା।
ଆରେ ତୋର ମୁଁ ତ କିଛି ଅସୁବିଧାରେ ତତେ କରି ରଖିବାକୁ ଚାହିଁନି କି ତତେ ପୁରା ବାନ୍ଧି ଦେଇନି, କୋଉ ସାଙ୍ଗ ସହିତ ମିଶିବୁନି, ଆ ସହିତ କଥା ହବୁନି, ତା ସହିତ। ମୁଁ ତ ଏତେ ସବୁ ବି ତତେ ରେଷ୍ଟ୍ରିକ୍ଟେଡ ରେ ତତେ କେବେ ରଖିନି। ତ ତୋର ଆଜି କଣ ପାଇଁ ସଡନ ହେଲା? ତୁ ଖୋଲିକି କହୁନୁ କଣ ହେଇଛି।
ନାଇଁ, ମୁଁ ଯଦି କହିବି କି ଗ୍ୟାପ୍ ଟା ଦେଇଦବା ବୋଲି, ତାହେଲେ ତମର ମାନେ କଣ reaction?
ମତେ ତ ମୁଁ ତ ଭାଇ, ମୋର କାହିଁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଭିତରେ ମତେ କିଛି ପ୍ରୋବ୍ଲେମ ହେଇନି, ମୁଁ ସେମିତି କିଛି ପ୍ରୋବ୍ଲେମ ଫେସ୍ କରିନି। ଓଲଟି ତୋ ପାଇଁ ମୁଁ ମୋ ସାଙ୍ଗସାଥି ସହିତ ଦୂରକୁ ପଳେଇଛି, ମୋ ସାଙ୍ଗସାଥି ମାନଙ୍କୁ ମୁଁ ଟାଇମ ଦିଏନି ମୋ ସାଥି।
ସେମିତି କହିବନି, ମୋ ପାଇଁ ତମ ସାଙ୍ଗସାଥି ମାନଙ୍କଠୁ ତମେ ଦୂରେଇ ଯାଇଛ।
ଓବିୟସଲି, ମୁଁ ଯେତେବେଳେ ବି ଫ୍ରି ଟାଇମ ପାଉଛି, ମୁଁ ତୋ ସହିତ ଟାଇମ ସ୍ପେଣ୍ଡ କରିବାକୁ ଭଲ ପାଉଛି ନା ମୋ ସାଙ୍ଗମାନଙ୍କ ସହିତ ବେଶୀ ବୁଲୁଛି?
ଆଉ ସେଇଟା ତମେ ଭଲ ପାଉଛ, ହେଲା, ତମେ ଏମିତି ଗୋଟେ କହିଦେଲ, ଛାଡ। ହଉ, କିନ୍ତୁ ଏମିତି ଟିକେ ଭାବି ଦେଇଥିଲି କି
ନାଇଁ, ଖୋଲିକି କହ କଥାଟା, ଆକ୍ଚୁଆଲି କଥାଟା କଣ ସେଇଟା ମତେ କହ।
ନା, ଆକ୍ଚୁଆଲି ସେମିତି କିଛି ନଥିଲା, ମତେ ଏମିତି ଟିକେ ଲାଗିଲା ତ ଭାବିଲି କି ବ୍ରେକଅପ୍।
ସବୁ ଜିନିଷ ଦେଖ, ସବୁ ଜିନିଷର ଭିଡିଓ କରିବାଟା, ଫୋନ ଟା ଧରିଦେବାଟା ଖାଲି ମୋ ମୁଣ୍ଡ ଖରାପ କର। ସତ କଥାଟା କଣ ସେଇଟା ମତେ କହ।
ମାନେ ଏମିତି ହିଁ ବାସ୍ ମୁଁ କ୍ୟାମେରାଟାକୁ ଅନ୍ କରିଥିଲି, ସେମିତି କିଛି ନୁହେଁ। ମୁଁ କ୍ୟାମେରାଟା ଟିକେ ନିଜ ମୁହଁଟା ଦେଖୁଥିଲି, ସେପଟେ କ୍ୟାମେରାଟା ଅନ୍ ହେଇକି ରହିଯାଇଛି, ମାନେ ମାଇଣ୍ଡରେ ସଡନ୍ ଆସିଲା ବୋଲି ମୁଁ କହିଦେଲି, ନହେଲେ ସେମିତି କିଛି ନୁହେଁ ଯେ ଭିଡିଓ କରିବି କି କଣ।
ମାଇଣ୍ଡରେ ଦେଖ, ଯେକୌଣସି ଜିନିଷ ଗୋଟେ ମନରେ ଆଗୁଆ ନ ଭାବିଥିଲେ ସଡନ, ଏଇଟା ଗୋଟେ ଛୋଟ ମୋଟ କଥା ହେଇନି ଯେ ତୁ ସଡନ ତୋ ମନକୁ ପଳେଇ ଆସିଲା ତୁ କହିଦବୁ। ଏଇଟା କଣ ପାନ ଖାଇବା ହେଇଗଲା? ସଡନ ଇଚ୍ଛା ହେଲା ଖାଇଦବୁ ଯାଇକି। ତତେ ଭଲ ଲାଗୁନି, ତୁ ରିଲେସନସିପ ରୁ ଗ୍ୟାପ ଦବାକୁ ଚାହୁଁଛୁ ମାନେ ସେମିତି କିଛି ଗୋଟେ ଇମ୍ପୋର୍ଟାନ୍ସ ନ ହେଲେ ତ ଜଣଙ୍କ ମନରୁ ଏମିତି ହବନି।
ନାଇଁ, ମୁଁ ଯଦି କହୁଛି
କାଇଁ ମୋ ମନରୁ ତ ଆଜି ପର୍ଯ୍ୟନ୍ତ ଆସୁନି, ଓଲଟି ତୋଠୁ ତ ଅଧିକା ଇରିଟେଟ୍ ମୁଁ ହେଇଯାଉଛି।
ତୁ ଓଲଟି ଯେତିକି ହଇରାଣ କରୁଛୁ, ମୁଁ ତ ତତେ ସେତିକି କରୁନି। ତାହେଲେ ତୁ ଏତେ କଥା କହିବୁ କଣ ପାଇଁ? ତୋ ମନରେ ଅଛି?
ମୁଁ ତମକୁ କଣ ହଇରାଣ କଲି?
ଆକ୍ଚୁଆଲି କଥା କଣ କହୁନୁ?
ନାଇଁ, ତମେ ମତେ କୁହ, ମୁଁ ତମକୁ କଣ ହଇରାଣ କଲି?
ନା, ତୁ କହୁନୁ କଣଟା ଆଗ।
ନାଇଁ, ତମେ କଣ ପାଇଁ କହିଲ?
ତୁ କଣ ପାଇଁ ଗ୍ୟାପ୍ ଦବା କଥା କହୁଛୁ?
ନାଇଁ, ଗ୍ୟାପ୍ ନୁହଁ। ଯଦି ସପୋଜ ଯଦି ଆମେ ତମକୁ କହିବି ନା ନା, ସେମିତି ନୁହେଁ।
ତୁ ତାହେଲେ ଆଉ କାହାକୁ ଭଲ ପାଉଛୁ? ତୁ ଆଉ ତାହେଲେ କାହାକୁ ଭଲ ପାଉଛୁ?
ଯଦି ମୁଁ ବି ତମକୁ କହିବି କି ବ୍ରେକଅପ୍ କରିଦବା, ତାହେଲେ ତମର ମାନେ ତମେ କଣ, ମାନେ ଯଦି ବ୍ରେକଅପ୍ ହଉଛି ତମେ କଣ ରହିପାରିବନି କି? ଆରାମସେ ତ ରହିପାରିବ ନା।
ହଉ, ତୁ ଓଲା, ଏଇଠୁ ଓଲା, ଏଇଠୁ ଯା ଘରକୁ।
ଏଇଠୁ କଣ ମତେ ଗାଡି ମିଳିବ ନା କଣ ସାଙ୍ଗେ ସାଙ୍ଗେ?
ହଁ, ମିଳିବ, ହଁ, ଓଲା କରିଦେଇକି ପଳା ଯା।
ହଁ, ଓଲା କରିଦେଇ ଘରକୁ ମୋର ପଳେଇବି, କଣ ଅଛି? ସେମିତି କହିବନି ହେଲା।
ହଁ, ତୁ ଯାଉନୁ, ଯା, ମୋ ମୁଣ୍ଡ ଖରାପ କରନା, ତୁ ଯା। ତ ଜଣଙ୍କର ଇଚ୍ଛା ନଥିବ, ତାକୁ କଣ ଜୋର ଜବରଦସ୍ତ ତାକୁ ବାନ୍ଧିକି ଭିଡିକି ରଖିବ ନା?
ନାଇଁ, ଥାଉ।
ତୁ ଛୋଟ ଛୁଆ ହେଇଛ, ତତେ ଅମୁଲ ଦେଇକିନା ତତେ ରଖିଦବ ଜଣେ। ତୋ ଇଚ୍ଛା ହେଲେ ତୁ ଯିବୁ।
ଅମୁଲ ଦେଇ ତମେ ଯୋଉ କଥାଟା କହିବ।
ନା, କଥା କଥା ନାହିଁ।
ଛାଡ।
ତୁ ସେମିତି କିଛି ହେଇଥିବ ବୋଲି ହିଁ ତୁ ଭାବିଲୁ ନା।
ଆରେ ନାଇଁ, ମୁଁ ସେମିତି କିଛି ନାହିଁ।
ଆଜି ପର୍ଯ୍ୟନ୍ତ ଭାବିନଥିଲୁ ସେମିତି କାଇଁ କହୁନଥିଲୁ?
ମୁଁ କ୍ୟାମେରା ଅନ୍ କରିକି ଏସବୁ କହୁଛି, ତ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଥିବା ଦରକାର ଆକ୍ଚୁଆଲି।
ନାଇଁ, କହିବା ନାଇଁ,
ନାଇଁ, ସିରିୟସଲି, ମାନେ ମୋ ମାଇଣ୍ଡରେ ଟିକେ ନାକୁ ଆସିଲା ହେଲା କି ମୁଁ ଗୋଟେ ପ୍ରାଙ୍କ କରିବି। ମୁଁ କହିଲି କଣ ଭାବିବି, କଣ ଭାବିବି, ଏମିତି ଗୋଟେ ପ୍ରାଙ୍କ କଥା ଭାବୁ ଭାବୁ ମାଇଣ୍ଡରେ ଏବେ ପଳେଇ ଆସିଲା। ଜଷ୍ଟ ଏଇଟା ଗୋଟେ କଣ କହିଲ, ଟ୍ରେଲର ଥିଲା ହେଲା।
କଦଳୀ ଥିଲା, ତୁ ରଖ ରଖ।
ମୁଁ କ୍ୟାମେରା ଅନ୍ କରି କହୁଛି, ଭାବିବା କଥା କି ନାଇଁ କ୍ୟାମେରାଟା ଅନ୍ ଅଛି?
ମୁଁ ଦେଖିନି, ମୁଁ ଏପଟେ ମ୍ୟାପ ଦେଖି ଦେଖି ଗାଡି ଚଲାଉଛି, ତୁ କଦଳୀ କଥା କହିବୁ, ମୁଁ କଣ କରିବି?
ମୁଁ ତ ଏପଟେ କ୍ୟାମେରାକୁ ହିଁ ଅନେଇ କହୁଥିଲି। ଆଉ ଛାଡ, ଯାହା ବି, ଏଇଟା ବାସ୍ ଗୋଟେ ଏମିତି ଗୋଟେ ସଡନ ମୁଣ୍ଡକୁ ଆସିଲା ତ ତମ ସହ ଗୋଟେ ପ୍ରାଙ୍କଟା ହେଇନଥିଲା, ଗୋଟେ ପ୍ରାଙ୍କ ଟାଇପର ମୁଁ କଲି, ଆଉ କିଛି ନୁହଁ।
ତୁ ସତରେ କହୁଥିଲୁ, ଦେଖୁଥିଲୁ କଣ ଥିଲା। ଯଦି ମୁଁ ଆଉ ଟିକେ ଜୋର ହେଇଥାନ୍ତି, ତୁ କହିଥାନ୍ତୁ ମଜା କଲି। ଯଦି ମାନେ
ନା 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 ନା, ସାଙ୍ଗମାନେ ଦେଖ, ଏଇ vlog ନା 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 ନା, ଏଇ ଭିଡିଓଟା ଶୁଣ, ଏଇ ଭିଡିଓଟା ସାକ୍ଷୀ ରହିଲା ହେଲା।
relax ହେଇକିନା ଯଦି କଥାଟା ସଲ୍ଭ ହେଇଥାନ୍ତା, କହିଥାନ୍ତୁ ଯେ ହେଇଗଲା, ହେଇଗଲା ଆଉ।
ଏଇ ବ୍ଲଗଟା ପଡିଲା ପରେ ତମେ ଦେଖିବ, ମଝିରେ କିନା ନା କ୍ୟାମେରା ଅନ୍ କରିକି ଟିକେ ଭାବିଲି ତ, ମୁଁ ସେଇଟା ଭାବିଲି କି ଏଇଟା ପରେ ପଛେ ଭଏସ ଦେଇଦେବି, କିନ୍ତୁ ଅଚାନକ ସେ ମାଇଣ୍ଡକୁ ଗୋଟେ ପ୍ରାଙ୍କର ଆଇଡିଆଟା ଆସିଛି, ମାନେ ପ୍ରାଙ୍କଟା କରିଦେଲେ ମଜା ଲାଗିବ, ତ ସେଇଆ ଭାବିକି ହିଁ ପ୍ରାଙ୍କ କଲି, ନହେଲେ ଆଉ କିଛି ନୁହେଁ ହେଲା। ଏତେ ଆଉ ତମେ ଭାବନି।
ନାଇଁ, ପ୍ରାଙ୍କ ଫ୍ରାଙ୍କ ନାହିଁ, ତୁ ମିଛ କହୁଛୁ।
ଆରେ ଦେଖ, ଆମ ସାଙ୍ଗମାନେ ସମସ୍ତେ କହିବେ ହେଲା, ସାଙ୍ଗମାନେ ଆପଣମାନେ କହିବେ ହେଲା, ମୁଁ ଏଇଟା ପ୍ରାଙ୍କ କରୁଥିଲି ସିରିୟସଲି, ସେମିତି କିଛି ମିଛ ଇଏ ମାନେ ମିଛ ହିଁ ଥିଲା, ପ୍ରାଙ୍କ ହିଁ ଥିଲା ଏଇଟା। ଏଇଟା ସତ ନଥିଲା ଯେ ମୁଁ ସତରେ କହିବାକୁ ଚାହୁଁଥିଲି। ତ ଗୋଟେ ଅତି ଗୋଟେ କେସ ଲଗା ତମକୁ ଆଜି ପ୍ରାଙ୍କ।
ମୋ ମନରେ ତ ଏବେ ବି ଡାଉଟ ହଉଛି, ତୁ ପ୍ରାଙ୍କ କରୁନଥିଲୁ, ତୁ ଚାନ୍ସ ମାରୁଥିଲୁ, କଣ ହଉଛି ଦେଖିଆ।
ଆରେ ହେ, ଏଟା ଗୋଟେ ଅତି ଗୋଟେ। ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ କଳଙ୍କ ଲଗାଯାଉଛି ମୋ ଦେହରେ, ଆପଣମାନେ ସବୁ କହିବେ ହେଲା, କଳଙ୍କିତ ଲୋକଟା ତମେ। କଣ କେତେବେଳେ ପହଞ୍ଚିବ କହିଲ?
ମୁଁ ତ ଯାଉଛି ଆଉ ରାସ୍ତା ତ ସରୁନି, ମୁଁ କଣ କରିବି? ଆଉ ଅଳ୍ପ ବାଟ, 10-12 ମିନିଟ ଲାଗିବ।
4:30 ହେଇଯିବ, ଏତେ ସନ୍ଧ୍ୟା ହେଇଯିବ। ମୁଁ ଫଟୋ ଭିଡିଓ ଉଠେଇବା ଇଏରେ ଆଉ ଗୋଟେ ଆସିଥିଲି ଏତେ ସଜ ହେଇକି।
ତୁ ଜଲ୍ଦି ଆସିଲୁନି?
ଛେନାଟା ଆଉ ଛେନା।
ଜଲ୍ଦି।
ଜଲ୍ଦି।
ତୁ କହିବୁ ମୁଁ ଗାଧେଇବି 3ଟା ବେଳକୁ।
ଆରେ ନାଇଁ, ଆଜି ସଣ୍ଡେ।
ଖାଇବି 4ଟା ବେଳକୁ, 4ଟା 10ରେ ମତେ ଜାଗାରେ ପହଞ୍ଚିବାର ଅଛି।
ନାଇଁ ନାଇଁ, ଆଜି ସଣ୍ଡେ ଥିଲା ତ, ସଣ୍ଡେରେ ଟିକେ ନ ଶୋଇଲେ ଭଲ ଲାଗେନି, ଏଇଟା ସମସ୍ତେ ଜାଣି ସାରିଲେଣି। ତ ଶୋଇ ପଡିଥିଲି ଟିକେ, ଶୋଉ ଶୋଉ ଶୋଇ ପଡିଲି। ଆଉ ଆମେ ସମସ୍ତେ ଟିକେ ଶୋଇବାକୁ ବହୁତ ଭଲ ପାଉ, ସଣ୍ଡେଟା ହିଁ ଆମକୁ ଟିକେ ସୁଯୋଗ ମିଳେ। କିନ୍ତୁ ବିଶ୍ୱାସ କରିବେନି ସାଙ୍ଗମାନେ, ଇଏ ହେଲା ମୋର ଗୋଟେ ପିଲା ଯିଏ ଶୋଇଛି ଏଇଠି, ଯୋଉ ଦେଖୁଛନ୍ତି ତାକୁ, ସେ 2 ଦିନ ସ୍କୁଲ ନା, 2 ଦିନ ସ୍କୁଲ ଯିବ ଆଉ ଗୋଟେ ଦିନ ବେଳକୁ ଛୁଟି। ଏ କି ସ୍କୁଲ ଯାଉଛି ଭଗବାନ ଜାଣନ୍ତି। ସତରେ ତ ସ୍କୁଲରେ ବି ବହୁତ ଛୁଟି। ଫାଇନାଲି ଆମେ ଆସିଗଲୁ, ଆଉ ଅଳ୍ପ ବାଟ ରହିଲା। ଏଇଠି ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆମେ ବର୍ତ୍ତମାନ ଏଇ ତଳ ପଟେ ଯାଉଛୁ। ବଢ଼ିଆ ଜାଗାଟା ତ। ବହୁତ ଲୋକ ବି ଏଇଠି ଅଛନ୍ତି। ବାକି ବଢ଼ିଆ ମନ୍ଦିରଟା। ଆମେ ଏବେ ଯାଉଛୁ, ସନସେଟ୍ ହେବା ଆଗରୁ ଟିକେ ଫଟୋ ଭିଡ଼ିଓ ଉଠେଇଦେବୁ, ତାପରେ ଯିବୁ ମନ୍ଦିର ଭିତରକୁ। ଏମିତିରେ ବି ଉପରେ ବହୁତ ସାରା ଲୋକ ବି ଅଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଆଉ ଏଇଟା ହେଉଛି ମନ୍ଦିର, ଏଇଟା ଗୋଟେ ମାଆଙ୍କ ମନ୍ଦିର। ଆମେ ଏବେ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇନୁ, କାହିଁକିନା ଟିକେ ଭିଡ଼ିଓସ୍ କରୁଥିଲୁ, ତା ସହିତ ଫଟୋ ବି ଉଠେଇ ଦେଇଛେ। ମନ୍ଦିର ଲାଷ୍ଟକୁ ଦର୍ଶନ କରିବୁ ଠାକୁରଙ୍କୁ, ଯିବୁ। ଆଉ ଓ ଇଏ ବିମଳାଙ୍କ ମନ୍ଦିର, ମାଆଙ୍କ ମନ୍ଦିର କହୁନଥିଲେ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ବି ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ହଁ କି ନାହିଁ?
ବହୁତ।
କେସା ଲଗା? ବଢ଼ିଆ। ଏଇଟା ହେଉଛି ଜଗନ୍ନାଥ ମନ୍ଦିରଙ୍କର ପ୍ରବେଶ ବାଟ, କିନ୍ତୁ ଆ ଭିତରେ ଏଇଠି ଲେଖା ହେଇଛି ଖାଣ୍ଟି ଓଡ଼ିଆରେ କି ଏଠାରେ ମୋବାଇଲ ଆଉ କ୍ୟାମେରା ନିଷେଧ। ତ ଆମେ ଯାଇକି ମୁଣ୍ଡିଆ ମାରିକି ଆସୁ। ଦର୍ଶନ କରିଦେଲୁ, ବହୁତ ବଢ଼ିଆ, ଫାଙ୍କା ବି ଥିଲା।
କେମିତି ଲାଗିଲା ମନ୍ଦିରଟା?
ବହୁତ ସୁନ୍ଦର ହେଇଛି।
ଏଠି ଆହୁରି ବି ଦି ତିନିଟା ମନ୍ଦିର ଅଛି, ଆମେ ଯାଇନେ। ବିମଳାଙ୍କ ମନ୍ଦିର ଯିବା, ମୁଣ୍ଡିଆ ମାରିଦେଇ ପଳେଇବା। ଆଉ ଇଏ ବି ଯାଇଥିଲା।
ଏଇଟା କିନ୍ତୁ ସିଂହ କଣ କଳା କଲର କେଜାଣି?
କେଜାଣି। ସଣ୍ଡେଟା ଆଜି କେତେ ଜଲ୍ଦି ସରିଗଲା ଦେଖୁ ଦେଖୁକା। ଏବେ ଆମେ ବାହାରୁଛୁ ଘରକୁ। ମାନେ ଏବେ ଟାଇମ୍ ମାତ୍ର ହେଇଛି 6:30 ବୋଧେ। ହଁ, 6:30, କିନ୍ତୁ ବହୁତ ରାତି ହେଇଗଲା ଭଳିଆ ଦେଖାଯାଉଛି। ଯିବା ବର୍ତ୍ତମାନ, ଆଉ କିଛି କାମ ତ ନାହିଁ। କେମିତି ଲାଗିଲା ତମକୁ ଆଜି ପ୍ରାଙ୍କଟା?
ମତେ ପ୍ରାଙ୍କ, ତମେ ଚାଲ ଖେଳନି ଆଉ।
ହଁ, କେମିତି ଲାଗିଲା ତମମାନଙ୍କୁ ଆଜି ବୁଲିକି?
ବଢିଆ, ମସ୍ତ ଥିଲା।
ଇଏ ଖାଲି ଶୋଇବ, ଆର ଆଉ କିଛି କାମ ନାହିଁ, ଦେଖନ୍ତୁ।
ସିଙ୍ଗଡ଼ି ପୋଛି ଦଉଛି।
ଭାଇ, ତ ଯିବା ସାଙ୍ଗମାନେ, ଏଠି ଭିଡ଼ିଓଟାକୁ ଏଣ୍ଡ ବି କରିଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗଟି ବହୁତ ଭଲ ଲାଗିଥିବ। ସ୍ପେଶାଲି ପ୍ରଶାନ୍ତଙ୍କ ଉପରେ ଯୋଉ ପ୍ରାଙ୍କଟା ଇନଷ୍ଟାଣ୍ଟଲି ଭାବି ଗୋଟେ କଲି, ସେଇଟା ବେଶୀ ଭଲ ଲାଗିଥିବ। ତ ଏହା ଥିଲା ଆଜିର ଦିନ। ଏବେ ମୁଁ ଏଇ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗଟି ଭଲ ଲାଗିଥିବ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। Till then, bye.